ସତ୍ୟ ସନ୍ଧାନରେ ସଂଗଠନର ସଦସ୍ୟମାନେ ମାନବ ସେବା ହିଁ ମାଧବ ସେବାକୁ ଆପଣାଇ ଗରିବ ଅସହାୟ ଲୋକମାନଙ୍କୁ ସୋର ରେଳ ଷ୍ଟେସନରେ ରନ୍ଧାଖାଦ୍ୟ ବଣ୍ଟନ କଲେ। ସୂଚନା ଅନୁସାରେ, ସୋର ରେଳ ଷ୍ଟେସନରେ ଥିବା ଏବଂ ସୋର ରାସ୍ତା ପାଖରେ ଶୋଇଥିବା ଅସହାୟ ଗରିବ ବୃଦ୍ଧ ବାପା ମା ଭିନ୍ନକ୍ଷମମାନଙ୍କୁ ସତ୍ୟ ସନ୍ଧାନରେ ସଂଗଠନ ତରଫରୁ 100ରୁ ଉର୍ଦ୍ଧ୍ୱ ଲୋକଙ୍କୁ ରନ୍ଧାଖାଦ୍ୟ ବଣ୍ଟନ କଲେ। ସାହାଯ୍ୟ କରିବା ସହିତ ଖରା ହେଉ ବା ବର୍ଷା ହେଉ, ରାତି ହେଉ ବା ଦିନ ହେଉ, ସବୁ ସମୟରେ ଗରିବ ଦୁଃଖୀ ଲୋକମାନଙ୍କ ପାଖରେ ପହଞ୍ଚୁଥାନ୍ତି। ସାରା ଓଡ଼ିଶାରେ ସେବା ଯୋଗାଇ ଚହଳ ସୃଷ୍ଟି କରିଛନ୍ତି ସତ୍ୟସନ୍ଧାନ ସଂଗଠନର ସଦସ୍ୟମାନେ। ଏଥିରେ ଯୋଗଦାନ କରିଥିଲେ ଡକ୍ଟର ଅଜୟ କୁମାର ତ୍ରିପାଠୀ, ସତ୍ୟସନ୍ଧାନ ସଂଗଠନର ସମ୍ପାଦକ ପଦ୍ମଲୋଚନ ତିଆରି, କୋଷାଧ୍ୟକ୍ଷ ସତ୍ୟସନ୍ଧାନ ସଂଗଠନ ଶ୍ରୀଯୁକ୍ତ ପରେଶନାଥ ପ୍ରଧାନଙ୍କ ସମେତ ସତ୍ୟ ସନ୍ଧାନ ସଂଗଠନର ସଦସ୍ୟମାନେ ଉପସ୍ଥିତ ଥିଲେ।
ମୋ ନାଁ ହେଉଛି ପଦ୍ମଲୋଚନ ତିଆରି, ସତ୍ୟ ସନ୍ଧାନ କୋଷାଧ୍ୟକ୍ଷ ଅଟେ। ଆମେ ଆଜି ଆସିଥିଲୁ ଷ୍ଟେସନକୁ। ଷ୍ଟେସନ ଅନେକ ଲୋକ ଅଛନ୍ତି। ଦେଖିଲୁ ଯେ ସେମାନେ ବହୁତ ଭୋକ ଉପାସ ରହିଛନ୍ତି। ତେଣୁ ତାଙ୍କୁ ଦେଖି ଖାଦ୍ୟ ପ୍ରସ୍ତୁତ କରି ତାଙ୍କୁ ବଣ୍ଟନ କରିବା ପାଇଁ ପ୍ରୟାସ କରୁଛୁ।
କ'ଣ ବାର୍ତ୍ତା ଦେବେ ସମାଜକୁ?
ମୁଁ ଭାବୁଛି ଆମ ସଂଗଠନ ଯେପରି ଅଭାବୀ ଲୋକଙ୍କୁ ଖାଦ୍ୟ ବଣ୍ଟନ କରୁଛି, ସନ୍ଧ୍ୟା ସମୟରେ ଲୋକଙ୍କ ପେଟକୁ ଚାହିଁକି ତାର ମନକୁ ଚାହିଁ ଯେମିତି ଖାଦ୍ୟ ବଣ୍ଟନ କରୁଛନ୍ତି, ତେଣୁ ସବୁ ସଂଗଠନ ଗୁଡ଼ିକ ଏମିତି ଆଗେଇ ଆସିଲେ ଏ ଅଭାବୀ ଲୋକମାନେ ଆଉ ଭୋକ ରହିବେ ନାହିଁ ଆଉ ଉପାସ ଶୋଇବେ ନାହିଁ। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ଆସିକି ଏହି କାର୍ଯ୍ୟକ୍ରମରେ ସାମିଲ ହୁଅନ୍ତୁ, ସମସ୍ତଙ୍କୁ ଖାଦ୍ୟ ଦାନ କରନ୍ତୁ।
ବାଲେଶ୍ୱର ଜିଲ୍ଲାରୁ ଶେଖ ସାହିଦ କାଦିରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।